ଲଗାତାର ନ୍ୟୁଜ 18 ଓଡ଼ିଆରେ ଆପଣମାନେ ଦେଖୁଛନ୍ତି ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କୁ କୋର୍ଟରୁ ଝଟକା। ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟରୁ ଆଶ୍ୱସ୍ତି ମିଳିନାହିଁ, ବରଂ ବଢ଼ିଛି ଅଡ଼ୁଆ। ରାହୁଲଙ୍କ ଆବେଦନକୁ ଖାରଜ କରିଛନ୍ତି ଗୁଜରାଟ ହାଇକୋର୍ଟ, ଆଉ ସୁରତ କୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ହାଇକୋର୍ଟ। ମୋଦି ସାଙ୍ଗିଆ ମାନହାନି ମାମଲାରେ ଶୁଣାଣି ହୋଇଛି ଏବଂ ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ବର୍ତ୍ତମାନ ରାହୁଲଙ୍କୁ ଯେଉଁ 2 ବର୍ଷ ଜେଲ ଦଣ୍ଡାଦେଶ ତା କାଏମ ରହିଛି ଏବଂ ତା ସହିତ ସଂସଦର ସଦସ୍ୟତା ମଧ୍ୟ ଫେରି ପାଇବେନି ରାହୁଲ ଗାନ୍ଧୀ। ମାର୍ଚ୍ଚ 23 ତାରିଖରେ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ନେତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ଆଉ କୋର୍ଟଙ୍କ ରାୟ ପରେ ଗତ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ନିଜ ଯେଉଁ ସରକାରୀ ବାସଭବନ ତାକୁ ମଧ୍ୟ ପରିତ୍ୟାଗ କରିଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟରେ ଆବେଦନ କରିଥିଲେ, ଅପେକ୍ଷା ଥିଲା ଶୁଣାଣିକୁ ଏବଂ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଏବଂ ସୁରତ କୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ କାଏମ ରଖିଛନ୍ତି ହାଇକୋର୍ଟ। ବର୍ତ୍ତମାନ ୟା ବିରୁଦ୍ଧରେ ରାହୁଲ ଗାନ୍ଧୀ ଉପର କୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ, କିନ୍ତୁ ସୁପ୍ରିମକୋର୍ଟରେ କଣ ସମ୍ଭାବନା ରହୁଛି ତାକୁ ନେଇ ମଧ୍ୟ ଆମେ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ୟା ବିରୋଧରେ ବର୍ତ୍ତମାନ ସମୟରେ କହିପାରିବା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ, 5ଟି ରାଜ୍ୟର ବିଧାନସଭା ନିର୍ବାଚନ, ଯଦି ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟଙ୍କ ରାୟକୁ କାଏମ ରଖୁଛନ୍ତି ତାହେଲେ ରାହୁଲ ଗାନ୍ଧୀ ନିର୍ବାଚନ ମଇଦାନକୁ ସିଧାସଳଖ ଓହ୍ଲାଇ ପାରିବେ ନାହିଁ। ଏବଂ ଯାହା ବିଶେଷଜ୍ଞଙ୍କ ମତ, ରାହୁଲ ଗାନ୍ଧୀଙ୍କ ଏଇ ଯୋଉ ରାଜନୈତିକ କ୍ୟାରିୟର ରହିଛି ସେଥିରେ ଗୋଟେ କମା ନିଶ୍ଚିତ ଲାଗିବ, ଫୁଲଷ୍ଟପ୍ ତ ନୁହେଁ, କମା ନିଶ୍ଚିତ ଲାଗିବ। ଏବଂ এই ଘଟଣାକୁ ନେଇ ଯଦି ଦେଖିବା, ବର୍ତ୍ତମାନ ସମୟରେ କଂଗ୍ରେସ ତରଫରୁ ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ଏକଥା ବି ମଧ୍ୟ ଆଗକୁ ହୁଏତ ହୋଇପାରେ, ଏହି ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନରେ ଆରୋପ ପ୍ରତ୍ୟାରୋପର ପର୍ବ ବି ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସରେ ମଧ୍ୟ ଏହାର ଗୋଟେ ଦେଖିବାକୁ ମିଳିଲାଣି ପ୍ରଭାବ। ଆପଣ ଦେଖୁଛନ୍ତି ଗୋଟିଏ ପଟେ ସ୍କ୍ରିନରେ ରାଜ୍ୟ କଂଗ୍ରେସର ଯୋଉ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ରାହୁଲ ଗାନ୍ଧୀଙ୍କର ଉପରେ ଯୋଉ ବର୍ତ୍ତମାନ ହାଇକୋର୍ଟ ରାୟ ରଖିଛନ୍ତି ତାକୁ ନେଇ ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି ସେମାନଙ୍କ ଭିତରେ। ଆପଣ ଦେଖୁଛନ୍ତି ତମାମ ବରିଷ୍ଠ ବିଧାୟକ ନେତା ସମସ୍ତେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ସୁମନ୍ତ ସୁନ୍ଦରାୟ ଦେଖିବା ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସୁମନ୍ତ, ଯାହା କହୁଥିଲେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହୋଇଗଲାଣି କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସର ପ୍ରତିବାଦ ପ୍ରତିକ୍ରିୟା।
କରୁଛି ଭୁବନେଶ୍ୱରରେ। ଆପଣ ଦେଖୁଥିବେ ପିସିସି ସଭାପତି ଏବଂ କିଛି ବିଧାୟକ ଏବଂ
ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ। ତାରି ଭିତରେ ଆମେ ଅଛୁ, କଂଗ୍ରେସ ଯୋଉମାନେ ଅଛନ୍ତି ବରିଷ୍ଠ ନେତୃବୃନ୍ଦ, କଣ ପ୍ରତିକ୍ରିୟା ରହିଛି?
କଣ ତାଙ୍କର ପ୍ରତିକ୍ରିୟା ରହିଛି? ଏବଂ ବିଶେଷ କରିକି ଆମେ ଦେଖିବା ଯେତେବେଳେ କଂଗ୍ରେସ ଏଭଳି ଗୋଟେ ବଡ଼ ଧରଣର ପ୍ରତିବାଦ କରୁଛି, ତେଣୁ ତାର ଭିତରେ ମଧ୍ୟ ଅନେକ ନେତାମାନେ ଯୋଡ଼ିଛନ୍ତି ଆମ ସହିତ। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ବଡ଼ ପ୍ରତିବାଦ ହେଉଛି, କଣ ପ୍ରତିକ୍ରିୟା ରହିବ ସାର୍?
ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଏ ଲଢ଼େଇରେ ଆମେ ସମସ୍ତେ।
ଆପଣମାନେ ଦେଖିପାରୁଥିଲେ ଯେଉଁଭଳି ଭାବରେ ପୂର୍ବତନ ପିସିସି ସଭାପତି, ବର୍ତ୍ତମାନର ଯିଏ ପିସିସି ସଭାପତି, ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, କାରଣ ହାଇକୋର୍ଟ ତ ରାୟକୁ କାଏମ ରଖିଛନ୍ତି ସୁରତ କୋର୍ଟଙ୍କର, କିନ୍ତୁ ବଡ଼ କଥା ହେଲା ୟାକୁ ନେଇ କଂଗ୍ରେସ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଆମେ ଦେଖୁଛେ ମଧ୍ୟ ଯେଉଁଭଳି ଭାବରେ।
ମାଷ୍ଟର କ୍ୟାଣ୍ଟିନରେ ନେତାମାନେ ଏକାଠି ହେଇଛନ୍ତି ଏବଂ ବିଶେଷ କରିକି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଆଜି ପିଟିସନ ଖାରଜ ହୋଇଛି, ତେଣୁ ତାର ଭିତରେ ମଧ୍ୟ
ସୁମନ୍ତ କୁହନ୍ତୁ।
ଆଉ ଯଦି ଆମେ କହିପାରିବା, ଯେତେବେଳେ କଂଗ୍ରେସର ଯେଉଁମାନେ ଅଛନ୍ତି ତୁଙ୍ଗ ନେତାମାନେ, ତେଣୁ ଆଜି ସେମାନେ ଏକାଠି ହୋଇ ଏଭଳି ଗୋଟେ ବଡ଼ ପ୍ରତିବାଦ କରୁଛନ୍ତି, ଯେଉଁଥିରେ ପିସିସି ସଭାପତି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତି ଏବଂ ତା ଭିତରେ ମଧ୍ୟ ଆମେ କହିପାରିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଭଳି ଭାବରେ ଆସିଛନ୍ତି ସେମାନେ ରାଜରାସ୍ତାକୁ। ମାଷ୍ଟର କ୍ୟାଣ୍ଟିନରେ ବଡ଼ ପ୍ରତିବାଦ ଚାଲିଛି, କ'ଣ ପ୍ରତିକ୍ରିୟା ରହିବ ସାର୍? ଏ ଗୋଟେ ବଡ଼ ପ୍ରତିବାଦ ଚାଲିଛି, କ'ଣ ବର୍ତ୍ତମାନ କଂଗ୍ରେସର ଷ୍ଟାଣ୍ଡ ରହିବ ଆଗାମୀ ଦିନରେ?
କଂଗ୍ରେସକୁ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳ ବିରୁଦ୍ଧରେ, କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କର୍ଣ୍ଣାଟକରେ କେସ୍ କରି ତାକୁ ଗୁଜରାଟକୁ ଆଣି ଆଜି ଯୋଉ ଜଜମେଣ୍ଟ ଆସିଛି।
।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋୟର ପିଏମଜିରେ ଆପଣ ସେ ଚିତ୍ର ଦେଖୁଛନ୍ତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ସାମିଲ ହୋଇଛନ୍ତି, ନିରଞ୍ଜନ ପଟ୍ଟନାୟକ ସାମିଲ ହୋଇଛନ୍ତି, ବର୍ତ୍ତମାନର ଯେ ପିସି ସଭାପତି ଶରତ ପଟ୍ଟନାୟକ ସେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଲାଣି, କାରଣ ଆମେ କିଛି ସମୟ ତଳେ ହିଁ ଆଲୋଚନା କରୁଥିଲେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ।
2024 ନିର୍ବାଚନ ଲଢ଼ିବାକୁ ନ ଦିଆଯିବ, ତା ପାଇଁ ଏକ ରାସ୍ତା ଯେମିତି ତିଆରି କରାଯାଇପାରେ। ତାଙ୍କୁ ବହିଷ୍କାର କରାଗଲା, ତାଙ୍କୁ ପାର୍ଲାମେଣ୍ଟରୁ ବିଦା କରିଦିଆଗଲା, ତାଙ୍କୁ ଘରୁ ବିଦା କରିଦିଆଗଲା। ତଥାପି ରାହୁଲ ଗାନ୍ଧୀଙ୍କ ପଛରେ ଭାରତବର୍ଷର ଲୋକ ଛିଡ଼ା ହେଇଛନ୍ତି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଜଣଙ୍କ ପରେ ଜଣେ ନେତାମାନେ ଏଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ତାର ଭିତରେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ବଡ଼ ପ୍ରତିବାଦ ଚାଲିଛି, ତେଣୁ ତାକୁ ନେଇକି ମଧ୍ୟ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି, ଯେହେତୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସମଗ୍ର ଦେଶର ଯୁବକମାନେ, ଛାତ୍ରମାନେ, ମହିଳାମାନେ ରହିଛନ୍ତି, ତେଣୁ ଏହାକୁ ନେଇକି ମଧ୍ୟ କଂଗ୍ରେସ ବଡ଼ ପ୍ରତିବାଦ କରୁଛି। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ ସାରା ଦେଶରେ ମଧ୍ୟ।
ତ ଆପଣ ଦେଖୁଛନ୍ତି ଯୋଉ ଆକ୍ରୋଶ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା କର୍ମୀ ଏବଂ ତା ଭିତରେ ବିଧାୟକ, ସାଂସଦ, ଯଦି କହିବା ବର୍ତ୍ତମାନ ସମୟରେ ଯୋଉ ସଭାପତି, ପିସି ସଭାପତି ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ଏବଂ ଯୋଉ ଗ୍ରାଣ୍ଡ ଓଲ୍ଡ ପାର୍ଟି କଥା କୁହାଯାଉଛି, ଗ୍ରାଣ୍ଡ ଓଲ୍ଡ ପାର୍ଟିର ଯିଏ ରହିଛନ୍ତି ତୁଙ୍ଗ ନେତା, ସାଂସଦ ଥିଲେ, ତାଙ୍କୁ ଯେତେବେଳେ ପଦ ହରାଇଥିଲେ ରାହୁଲ ଗାନ୍ଧୀ, ତା ସେଇ ସମୟରେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ କଂଗ୍ରେସ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ କଂଗ୍ରେସ ତରଫରୁ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା ଏବଂ ଅପେକ୍ଷା ଥିଲା ହାଇକୋର୍ଟଙ୍କ ରାୟକୁ। ଆଜି ଯେତେବେଳେ ହାଇକୋର୍ଟ ସୁରତ କୋର୍ଟଙ୍କ ରାୟକୁ ବର୍ତ୍ତମାନ ସଂରକ୍ଷିତ ରଖିଛନ୍ତି ଏବଂ ସୁରତ କୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ କାଏମ ରଖିଛନ୍ତି ହାଇକୋର୍ଟ ବର୍ତ୍ତମାନ ସମୟରେ, ସେଥିପାଇଁ ଏ ବିରୋଧ, ଏ ପ୍ରତିବାଦ ଦେଖିବାକୁ ମିଳୁଛି। ରାହୁଲଙ୍କ ଉପରେ ଯୋଉ ରାହୁଲ ଗାନ୍ଧୀ ଯୋଉ ଆବେଦନ କରିଥିଲେ ତାହା ହାଇକୋର୍ଟରେ ଖାରଜ ହୋଇଯାଇଛି।
जो कोर्ट ने अभी जजमेंट के सुनवाई के वक्त जजमेंट डिलीवर करते वक्त उन्होंने जो मुद्दे दिए हैं, उसके हिसाब से मैं जहां तक समझाऊं कि लोअर कोर्ट का जो ऑर्डर है वो सही है। दूसरा, एमएलए एमपी होने की वजह से सिर्फ किसी को कोई बेनिफिट नहीं मिल सकता है, स्पेशल बेनिफिट नहीं मिल सकता है। तीसरा मुद्दा यह है कि जो एक्यूज है, एक्यूज के सामने बहुत सारे ऐसे केसेस है। चौथा मुद्दा यह है कि even after this case what we जो हमने आर्ग्यू किया था कोर्ट के सामने, उन्होंने वीर सावरकर की जी के सामने भी कुछ उन्होंने स्टेटमेंट किए थे जो कि वांदाजनक टिप्पणी थी और इसके लिए भी उनके ऊपर कुछ केस हुआ है। ये हमारी दलील थी जिनको ग्राह्य रखा गया है और इसके हिसाब से आज जजमेंट दिया है, रिवीजन डिसमिस हुई है।
राहुल जी की आवाज दबाने का प्रयास हुआ। पूरे देश में अलग-अलग जगह पे मानहानि के केस दायर किए गए और जिस तरीके से न्यायपालिका की प्रक्रिया हम सब ने देखी है कि हर तरह के प्रावधान होने के बावजूद।
ଦେଖିକି ଭୟଭୀତ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଚାରିଟା ପାଞ୍ଚଟା ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ସେଇ ଜାଗାରେ ପୁଣି କଂଗ୍ରେସ ଆସିଯିବ। ସେଥିପାଇଁ ରାହୁଲ ଗାନ୍ଧୀଙ୍କ ପଛରେ ଲାଗିଗଲେ ସେମାନେ। ତାଙ୍କ ପାର୍ଲାମେଣ୍ଟ ସଦସ୍ୟ ରଦ୍ଦ କଲେ, ଘର ମଧ୍ୟ ତାଙ୍କୁ ଛାଡ଼ିବାକୁ ବାଧ୍ୟ କଲେ। ଏବଂ ବର୍ତ୍ତମାନ ଆମର ନେତା ରାହୁଲ ଗାନ୍ଧୀ ସେ ଏସବୁକୁ ଭ୍ରୂକ୍ଷେପ ନ କରି ପୁଣି ଥରେ ଲଢ଼େଇ କରିବା ପାଇଁ ସେ ଯେଉଁ ଆଗକୁ ବାହାରିଛନ୍ତି, ତାଙ୍କ ପଛରେ ଏମାନେ ଯେଉଁ ଲାଗିଛନ୍ତି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାବାସୀ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ଲଢ଼େଇ ଆଗକୁ ଯାହା ହେବ ତାଙ୍କ ସାଙ୍ଗରେ ରହିବୁ, ଲଢ଼େଇ କରିବୁ, ଲଢ଼େଇ କରି କରି ଆଗକୁ ଯେମିତି ରାହୁଲ ଗାନ୍ଧୀ ବାହାରିବେ ଆମକୁ ୟା ରେଜଲ୍ଟ ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ପିସି ସଭାପତିଙ୍କର ପ୍ରତିକ୍ରିୟା। ବର୍ତ୍ତମାନ
It is a murder of democracy. But still the entire country, all the opposition parties and the people of this country stand by Rahulji. He is a great leader who has been fighting across the country to unite country, walking on the streets of this country, fighting against corruption, fighting against unemployment, fighting against price rise. This is the love he has been given to the people of this country. So the BJP leaders are not able to tolerate. They want to block him from the parliament. They want him to unnecessarily create for his speech, which is nowhere heard. I have been looking at various opinions across the world globe, that all of them are criticizing the way the BJP leaders are taking and trying to take on Mr. Rahul Gandhi. I still feel that he will grow more stronger. Whatever they do, the people of this country Will stand by him and we are with him.
ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ଅଛି। ଆମେ ଏ କୋର୍ଟରେ ହାରିଛୁ, ଆମେ ସୁପ୍ରିମକୋର୍ଟ ଯିବୁ, ଉଚ୍ଚ କୋର୍ଟକୁ ଯିବୁ। ଆମେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମ ସଂଗ୍ରାମ ଚାଲୁ ରହିଛି। ଆମେ ଉପର କୋର୍ଟକୁ ଯିବୁ, ଏ ତଳ କୋର୍ଟ ରିଜେକ୍ଟ କରିଛି ଏବଂ ଗଣତନ୍ତ୍ରରୁ ଯେଉଁ ହତ୍ୟା ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ କରିବୁ। ଜନସାଧାରଣ ପାଖକୁ ଯିବୁ, ଭୋଟରଙ୍କ ପାଖକୁ ଯିବୁ, ଉପର କୋର୍ଟକୁ ଯିବୁ। ଆମେ କଦାପି ଛାଡ଼ିବୁନି। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଯାହା ଦରକାର କଂଗ୍ରେସ ସଂଗ୍ରାମ କରିବ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଦଳ ଫୁଲ ଅଛୁ, ରହିଛୁ, ରହିବୁ। ଏ ସଂଘର୍ଷ ଜୋରରେ ଆରମ୍ଭ ହେବ।
2019 में मेरी जिम्मेदारी समस्त गुजराती मोड़ मोदी समाज की उप प्रमुख की थी। उस दौरान 2019 के लोकसभा के कैंपेन में कर्नाटक में बेंगलुरु से 100 किलोमीटर दूरी पर कोलार में कांग्रेस पार्टी द्वारा एक जनसभा का आयोजन किया गया था। उस जनसभा में श्रीमान राहुल गांधी ने सभी चोरों का उपनाम मोदी क्यों, ऐसी कई अपमानजनक बात हमारे समाज में की थी। तभी 2019 में हमने सूरत में चीफ कोर्ट में बदनक्शी का मुकदमा पेश किया था और 2023 में हमारे दोनों पक्षकारों के वकीलों की दलील, एविडेंस के आधार पर 2 साल की सजा श्रीमान राहुल गांधी जी को हुई। बाद में उन्होंने कन्विक्शन स्टे के लिए सूरत की सेशंस कोर्ट में जब वो आए थे, वापस दोनों पक्षकारों की वकीलों की दलील हुई। बाद में वहां पर भी उनका कन्विक्शन स्टे निकाला गया, खारिज कर दिया गया। तब हमारे फैसले हमारे पक्ष में रहा। उस फैसले से नाराज होकर नामदार गुजरात हाईकोर्ट में श्रीमान राहुल गांधी ने फिर से मुकदमा कन्विक्शन स्टे के लिए आए थे और आज दोनों पक्षकारों की दलील हुई है। बाद में आज का जो फैसला दिया गया है, तो उस फैसले को हम नामदार हाईकोर्ट के फैसले को स्वीकार करते हैं।